ହାଇ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ମୁଁ ଆଜି ସକାଳୁ ସକାଳୁ କିଚେନରେ ଅଛି, କାହିଁକି ନା ଏବେ ଚାହା ବସେଇଛି। ଆଜି ପାଗ ତ ପୁରା ବହୁତ ବର୍ଷା ବର୍ଷା ଉଠେଇଛି। କାଲି ତ ବହୁତ ଜୋରରେ ବର୍ଷା ହେଇଥିଲା। ଚାହା ଏଠି ଫୁଟି ଆସିଲାଣି, ତାକୁ ସିମ୍ କରିଦିଏ। ତାପରେ ପିଇଲା ବେଳେ କଥାବାର୍ତ୍ତା। Okay, bye. ଚାଲନ୍ତୁ ଦେଖିବା ଇଏ ଦିଟା ଏଠି କରୁଛନ୍ତି କ'ଣ। ରାତି ପାଇଲା କେତେବେଳେ?
କାଲି।
ମୁଁ ଏବେ ବାଡ଼ିକୁ ଆସିଛି ସକାଳୁ ସକାଳୁ, କାହିଁକି ନା କାଲି ଯେଉଁ ଏତେ ଜୋରରେ ବର୍ଷା ପବନ ହେଇଥିଲା, ତ ଗଛରେ ଆମ୍ବ ପଡ଼ିଛି କି ନାହିଁ ମୁଁ ଦେଖିବା ପାଇଁ ଆସିଛି। ବହୁତ ଆମ୍ବ ହେଇନି, ଅଳ୍ପ ହେଇଛି। ଗୋଟେ ଛୋଟ ଗଛରେ ଅଳ୍ପ ଆମ୍ବ ହେଇଛି। ମୁଁ ଦେଖାଉଛି ଆପଣଙ୍କୁ। ଓଇ, ବହୁତ ବଡ଼ ବଡ଼ ଆମ୍ବ ହେଇଛି, କିନ୍ତୁ ଆମ୍ବ ପଡ଼ିନି। ମୁଁ ଭାବିଲି କାଳେ ଆମ୍ବ ପଡ଼ିଥିବ। କାଲି ଏତେ ଜୋରରେ ବର୍ଷା ପବନ ହେଇଥିଲା ନା, ମୁଁ ସେଇଥିପାଇଁ ଭାବିକି ପଳେଇ ଆସିଲି। କିନ୍ତୁ ଯାହା ହଉ ଆମ୍ବ ପଡ଼ିନି। ଆମ୍ବ ପାଚିଲେ ଖିଆଯିବ। ଆଉ ଆମ୍ବ କେତେଟା ହେଇଛି? 1, 2, 3, 4, 5, 6, 7, 8, 8ଟା କି 9ଟା ଆମ୍ବ ହେଇଛି, ଆଉ ବେଶୀ ହେଇନି। ବଢ଼ିଆ ଖାଉଛି। ଆଶା ଆସି ସାରିଲାଣି। ଆଶା, ନେ ନେ ଖାଇଦେବୁ ଆ। କାଲି କୁଆଡେ ଯାଇଥିଲୁ? ରଜରେ କୁଆଡେ ଯାଇଥିଲୁ? କାଲି ଆସିନାଉ।
ଲୋକମାନେ କେତେ କାନ୍ଦିଲେ।
ଲୋକ ଏ ଆଶା, ଆଉ ରଜରେ ତୁ ସମସ୍ତଙ୍କୁ କଣ କହିବୁ?
ରଜରେ ସମସ୍ତେ ସଜବାଜ ହେଲେ ଆଉ ମିଠା ଫିଠା ଦେଲେ ଆପଣମାନେ ଆଉ।
ଆପଣ ମାନେ ଖୁସି ତ?
ଆପଣମାନେ ଖୁସି। ମିଠା ଦେଲେ, ଖାଇବାକୁ ଦେଲେ, ପିଠା ଦେଲେ, ମିଠା ଦେଲେ, ସବୁ କଦଳୀ ଦେଲେ। କଦଳୀର ତ ମୂଳ କେନେ ଲାଗୁନି। କଦଳୀ ପତର ବଡ ଉପକାର। ଠାକୁର ନାଚିଲା, ବାବୁନା ମାଇଲା ତାର।
ଆଉ ରଜରେ ଗୋଟେ ଗୀତ ଗାଉନୁ।
ଆଶା।
ଓ।
ଆପଣ ଖାଇବେ, ତାପରେ ପାରିବ।
ପିଠା ଖଣ୍ଡେ ଖାଏ।
ହଁ, ଗୋଟେ ମିଠା ଆଗେ ଖାଉନୁ।
ଧଳା ମିଠା ଖା।
ଧଳା ମିଠା। ଦିଦି, ମସ୍ତ ଲାଗୁଛି।
ଧନ୍ୟବାଦ।
ସାରେ ସାରେ।
ତୁ କାଲି ଆସିଥାନ୍ତୁ ସିନା, କାଲି ଆସିଲୁ।
ଖେଳ ଖେଳିବା, ଗୀତ ଲଗେଇବା।
ନା। ରଜ ଗୀତ ଗୋଟେ ଗାଇଲୁ।
ରଜ ଭଲ ବରସେ ଆସିଛି ରଜ, ମିଠା ମିଠା ମୋର ରସଗୋଲା ଲାଗୁଛି କେଡ଼େ ତ ମସ୍ତ ମୋ ବଉଳ। ଦେବୀ ଦେବୀ ଚାଲି ତାରି ମିଠା କଳର ଚାପି ଚାପି ଖାଇଲି ମୋ ବଉଳ।
ଆଉ ମିଠାଟା ହେଇଠି ରଖିକି ଗୋଟେ ନାଚ ହେଇଯାଉ। ମିଠାଟା ପାଟ ପୁରା ପ୍ଲେଟଟା ରଖିଦେ ହେଇଠି, ରଖିଦେଇ ଗୋଟେ ଡ୍ୟାନ୍ସ କରିଦେନି ରଜ ପାଇଁ ଦେଖିବା। ଧନ, ଗ୍ୟାସଟା ବନ୍ଦ କରିଦେନି। ଏଇ ୱାସିଂ ମେସିନ୍ ଉପରେ ରଖୁନୁ, ୱାସିଂ ମେସିନ୍। ହୁଁ, ଗୀତ ଗାଇକି, ଗୀତ ଗାଇକି।
ବଉଳ ରଜ ପାଇଁ ମତେ କେତେ ସଜ, ତାକୁ ଦେଖିବାକୁ ଭାରି ମନ ମୋ ବଉଳ। ରଜର କରିଲେ ସଜବାଜ ବଉଳ, ସାରଙ୍କ ମନ ଭାରି ଖୁସି, ମୋ ଆଶା ଆଶା ବୋଲି କେତେ ଡାକୁଛି ମୋ ବଉଳ। ସାରଙ୍କ ମନ କେତେ ଖୁସି, ଆଶା ଆଶା ବୋଲି କେତେ ଡାକୁଛି, ଖିଲି ପାନ ଖଣ୍ଡେ ମତେ ଦଉ ମୋ ବଉଳ।
ଦେଖିଆ। ଇଏ ହଉଛି ରଜ ପାନ। ଦି ଜଣ ମା ଲୁଚି ଲୁଚି ଖାଉଛ।
ପାଟିରେ ଦବୁ ପଣଟାର ମୋର ତ।
ତ ଦାନ୍ତ ନାହିଁ, ତୁ ରଜ ପାନ କେମିତି ଖାଇବୁ?
ହଁ, ପୁଡ଼ି ପିଠା ଖଣ୍ଡେ ପାଟିରେ ଦବୁ ଆଉ ବଉଳ।
ହଉ, ଖା ଖା, ଏବେ ଖା, ହଁ, ଏବେ ଖା।
ଆଶା ପାଇଁ ଚା ହଉଛି। ଏତେ ବଡ଼ ରଜପାନ ଶୁଭି ପାରୁନି।
ଖରା ରଜ ପାନ ଖାଉଛୁ। ଇଏ ହେଉଛି ଆମର ଆଜିର ଖରାବେଳର ଖାଇବା: ଭାତ, ଡାଲି, ସୋୟାବିନ୍ ତରକାରୀ, ପାମ୍ପଡ଼, ଆଳୁ ଭର୍ତ୍ତା ଆଉ ଆଚାର। ଆଉ ଖାଇଲା ବାଲା ହଉଛନ୍ତି ଗୁଡୁଲ ଆଉ ପୁପୁଲ।
ତାଙ୍କ ଜଣକୁ ଭୋକ କଲାଣି। ତ ଏବେ ତ ଟାଇମ୍ 11:30 ବାଜିଛି। ତ ମୋ ରୋଷେଇ ସରିଯାଇଥିଲା ଆଉ ତ ମୁଁ ସେମାନଙ୍କୁ ଖାଇତେ ଦେଇଦେଲି। ପୁପୁ କେତେ ଭାବୁଛି? 2ଟା ଖଣ୍ଡେ ବାଜିଲାଣି ବୋଧେ। 2ଟା ଭାବୁଛୁ? 11:30 ହେଇଛି ମାତ୍ର ବାବା। ହଉ, ଖାଇଦିଅ।
11:30, ମତେ ଲାଗୁଛି ଯେମିତି 5ଟା ହେଇଛି।
5ଟା? ଦେଖ ୟା, 5ଟା କେମିତି କିଏ ଜାଣେ। ଆଉ ଥଣ୍ଡା କରି କରି ଖାଅ ହେଲା। ପୁପୁ, ନିଜେ ଟିକେ ଖାଇବା ଶିଖ କେତେବେଳେ। କାହିଁକି? ହୁଁ, ସବୁବେଳେ ସିଏ ଖୋଇଦେବ ତତେ? ତାତି ଯିବୁ ନା, ଫୁଟୁକା ହେଇଯିବ ତୋର। ଗୁଡୁ, ତୁ ଜମା ତାକୁ ଖୁଆଇଦେ ନା, ତୁ ନିଜେ ଖା। ନିଜେ ଖାଇବୁ ନା, ଆପେ ଖାଇବୁ ନା ବାବା? ଆଉ ସିଏ ଖୋଇଦେବ? ସ୍କୁଲରେ ସିଏ ଖାଉଛି ନା, ତୁ ଖୋଇଦେବୁ ତାକୁ? झुकेगा नहीं? अच्छा, मैं झुका दूंगा अगर ऐसे गर्दन मोड़ के नीचे झुका दूंगा। नहीं, ओके। ନିଜେ ଖା ବାବା, ଟିକେ ଖାଇଦେ, ନିଜେ ଖାଇ। ଆଉ ଦେଖୁଛୁ ନା କି ଛୁଆଟେ ବେଡ଼ା। ହଉ ହଉ, ସେ ଖୋଇଦେଉ ତୋର, ମୋର କଣ ଗଲା।
ହାଏ, ଗୁଡ୍ ଆଫ୍ଟରନୁନ୍। ଚାଲନ୍ତୁ ପଚାରିବା ମାମାଙ୍କୁ, ଆଜି ରଜ ପାଇଁ ଆମେ କୁଆଡ଼େ ବାହାରିଲୁ। ମାମା, କୁହନ୍ତୁ, ଆଜି ଆମେ ରଜ ପାଇଁ କୁଆଡ଼େ ବାହାରିଲୁ?
It's surprise.
It is surprise. ଚାଲନ୍ତୁ, ଆପଣଙ୍କୁ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଇନଫର୍ମେସନ ମିଳିଯିବ। ଆସନ୍ତୁ ରଜନୀକାନ୍ତ। ରଜନୀକାନ୍ତ ଆସିଗଲେ। ଗୁଡ୍ ଇଭିନିଂ କୁହ। Good evening. Good evening. ଶୁଭ ତରତର। Good evening.
Good morning.
Not good morning. This is good evening. ସିଧା କରିଦିଅନ୍ତୁ। ଦେଖନ୍ତୁ, ଦେଖନ୍ତୁ, ରୁହ, ରୁହ। ସେ ଲାଗିଛି, ଲାଗିଛି।
ଲାଗି ଆସିଲାନି।
One photo, please. Come on. One photo. Mama. Mama. Come on. ଆଶା, କାଲିକି ଆସିବ। ଏବେ ଆମେ ଯାଉଛୁ ଗୋଟେ ଜାଗା। ଲବଙ୍ଗ ଲବଙ୍ଗ ଦେଲ, ଦେଖିଦେଲୁ।
ଶୁଣୁ, କାଲି କାଲି ଆଜି
ଆସ ଆଗକୁ ଟିକେ। ନମସ୍କାର, ନମସ୍କାର। ଟିକେ ଟିକେ, ଏ ଟିକେ ଟିକେ।
କାଲିକି ଆସିବୁ ନା?
ମାମା ଏବେ ଗାଡ଼ି ନେଇକି ବାହାରିଲେଣି, ପୁପୁଲ ବସିଲାଣି। ମୁଁ ବି ଯାଉଛି ବସ୍ ପଡ଼ିବି, ନହେଲେ ମତେ କୋଉଠି ଛାଡ଼ିକି ପଳେଇ ଆସିଥିବେ। ବାଏ ବାଏ ଘର।
ବାଏ ବାଏ କୋକିନି।
ହଲଚଲ କିଏ ହଉଛି?
ହଲଚଲ ପୁପୁଲ ହଉଛି। ଆଶା ଏଠି ଷଣ୍ଢ ଗୁଡଉଛି।
ଯିବା ଯାଇକି ମନ୍ଦିର ଟିକେ ଦର୍ଶନ କରିକି।
ନା, ମନ୍ଦିରକୁ ଯାଇ ହବ।
ସେଇଠି ଖାଲି ଜୁଆର ହେଇ ପଳେଇ ଆସିବା। ସେଇଠି ହାତ ଯୋଡ଼ିଦବା। କଣ ହଉଛି?
ଅଷ୍ଟମ ପ୍ରହରୀ।
ଏ କେଡ଼ିକି ଷଣ୍ଢ ଦିଦି, ଦେଖ।
ବୀଣାପାଣି ମାନେ ସରସ୍ୱତୀ ନା? ବୀଣାପାଣି ମାନେ ସରସ୍ୱତୀ ନା?
ହଁ, ସେଇ
ଗାଡ଼ିରେ ମାଉସୀ ଘରେ ପହଞ୍ଚିବା କେତେ ଆସାନ। ମାଉସୀ ଘରେ ପହଞ୍ଚିଗଲେ 2-4 ମିନିଟ୍।
କଥା ହଉ।
2 ଆଉ 4।
2 ଆଉ 4 ମିଶିଲେ ହେଲା 6।
6 ମିନିଟରେ।
ମାଉସୀ ଘରେ ପହଞ୍ଚିଗଲେ 2-4 ମିନିଟ୍।
ଆଉ କେତେ ବାର କହିବୁ?
ମାଉସୀ ଘରେ ପହଞ୍ଚିଲେ 6 6 7 6 8।
6 8, 6 8 ମିଶିଲେ କେତେ?
10।
6 8 ମିଶିଲେ 14।
हाँ मामा।
मेरा एडिशन इतना भी कमजोर नहीं।
मम्मी, हमें यहाँ से
Surprise. Secret.
आज तो मजा आने वाला है।
चिल्लाना मत, चिल्लाना मत, चुप रहो मम्मा। आज तो जन्मदिन की पार्टी होने वाली है। इधर को आगे मत जाओ, आगे मत जाओ, आगे मत जाओ। This is surprise. देख देख के चिल्लेबनी।
Surprise!
Happy birthday!
Happy birthday to you. Happy
Birthday girl.
ଏମିତି କଣ ବେଡ୍ ମାଉସୀ?
ଇଏ ହଉଛି ଆମ ବର୍ଥଡେ ଗାର୍ଲ।
ଏମିତି କଣ ବେଡ୍ ମାଉସୀ?
ଆମର ବେଡସିଟ୍।
ଆମର ୟେଲୋ କଲର, ଅରେଞ୍ଜ ଆଉ ୟେଲୋ।
ହଁ। ବ୍ଲୁ। ଚାଲନ୍ତୁ ଦେଖିବା ମାମାଙ୍କର ହାତ ତିଆରି ସ୍ପେଶାଲ ସ୍ୟାଣ୍ଡୱିଚ କେମିତି ବନା ହଉଛି। ତ ଏଇଠି ଫାର୍ଷ୍ଟ ଆମର ଏଠି ବ୍ରେଡ୍ କଢ଼ା ହେଇଛି, ତ ସେପଟେ ଆମର ଆଳୁ ଭର୍ତ୍ତା ରେଡି ଅଛି। ଏବେ ଖାଲି ସ୍ୟାଣ୍ଡୱିଚ ବନା ହବ।
ଆଳୁ ସ୍ୟାଣ୍ଡୱିଚ।
ଆଳୁ ଆଉ ସ୍ୟାଣ୍ଡୱିଚ।
ତ ଏଥିରେ ଫାର୍ଷ୍ଟ ଆଳୁ ଲଗା ହବ, କେଚପ୍।
ଗୋଟେ ଗିନାରେ କାଟି।
ଏଠି ଆମ କେଚପ୍ ଚମଚ। ଦେଖିବା ମାମାଙ୍କ ହାତ ତିଆରି ସ୍ପେଶାଲ ସ୍ୟାଣ୍ଡୱିଚ।
ଛୁରୀଟାକୁ ତ କୋଉଠି ପକେଇ ଦେଇଛୁ, ସ୍ପୁନରେ ବାଧ୍ୟ ହେଇକି ଦେଇଦେଇଛି। कोई बात नहीं।
ମାମା, तुम ରୋଷେଇଆ?
ମୁଁ ମାଷ୍ଟର ସେଫ୍।
ओ, बनाना चाहिए था ना। ମୋର ଏଇ
ଏଇଟା ତୋର।
ନା, ଏଇ ଦିଟା ନେ, ଏଇ ଦିଟା, ଏଇ ଦିଟା, ଏଇ ଦିଟା ତୋର।
ଆମର ସ୍ୟାଣ୍ଡୱିଚ।
ପୁରା ଟୋଷ୍ଟ। ଗ୍ୟାସଟା ଫାଷ୍ଟ ଅଛି।
ତ ଇଏ ହେଉଛି ଆମର ସ୍ୟାଣ୍ଡୱିଚ। ତା ସହିତ ଟିକେ ତରକାରୀ ଥିଲା, ତ ତରକାରୀ ଟିକେ ଖାଇଦେବା ଆଉ।
ମୋ ପୁପୁକୁ କେତେ ଭୋକ କରୁଛି କି? ହଁ, ଏତେ ଭୋକ ବାପ। ହଁ ବାବା, ସାଣ୍ଡୱିଚ ତ ହାତ ଲଗେଇକି ଖାଉଛୁ ରେ। ଭାତ ଖାଇଲା ବେଳେ କଣ ହଉଥିଲା? ଗରମ ହେଇଥିଲା। ଆଉ ଏଇ ମ୍ୟାଗି ଫ୍ୟାଗି ତ ନିଜେ ନିଜେ ଖାଇଦଉଛି, କେବଳ ଭାତ ରୁଟି ତୁ ଖାଇଦଉଛୁ। ଆଚ୍ଛା, ଆଉ? କିଏ? ଡଣ୍ଡେରି ଗାଈ। ଗରମ ହେଇଛି, ଗରମ ହେଇଛି।
ଏବେ ଆମର ରାତି ପାଇଁ ରୁଟି ହେଉଛି। ବାକି ତରକାରୀ କ'ଣ ହେବ ମୁଁ କିଛି ଜାଣିନି, ପରେ କ'ଣ ଦେଖିକି କରିବି, କାହିଁକିନା ଟାଇମ୍ ଏବେ 10:30 ହେଇଗଲାଣି। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଁ, ଭିଡ଼ିଓ ଏଣ୍ଡ କରିବା ଆଗରୁ କହି ରଖୁଛି, ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, bye bye, good night and love you all.